ବେଗୁନିଆ ଅଞ୍ଚଳରେ ପ୍ରଥମ କରି ଆରମ୍ଭ ହେଲା ରାଜ୍ୟ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସ୍ଥାନୀୟ କଣ୍ଟାପଡ଼ା ହାଇସ୍କୁଲ ପଡ଼ିଆରେ ନୀଳକଣ୍ଠ ପଦ୍ମଚରଣ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୋତଲମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଶ୍ରୀଯୁକ୍ତ ଡକ୍ଟର ଦେବାଶିଷ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ବେହେରା, ସମିତି ସଭ୍ୟ ସୁଭାଷ ଚନ୍ଦ୍ର ମହାନ୍ତି, ପ୍ରଧାନ ଶିକ୍ଷକ ସାବିତ୍ରୀ ପଟ୍ଟନାୟକ, ଶିଳ୍ପପତି ଶିବନାରାୟଣ ମିଶ୍ର, ସଭାପତି ଦିଲୀପ କୁମାର ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେବାକୁ ସ୍ଥିର ହୋଇଥିବା ବେଳେ ଆଜି କାଇପଦର ଏବଂ କୁମାରବସ୍ତ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ମ୍ୟାଚ୍ 20 ଓଭର ବିଶିଷ୍ଟ ହେବାକୁ ଥିବାବେଳେ କାଇପଦର କ୍ରିକେଟ ଦଳ ଟସ୍ରେ ବିଜୟୀ ହୋଇ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ 5 ୱିକେଟ୍ ବିନିମୟରେ 115 ରନ୍ କରିଥିଲେ ଏବଂ ଜବାବରେ ରାଇଜିଂ କ୍ରିକେଟ କ୍ଲବ କୁମ୍ଭାରବସ୍ତ ସମସ୍ତ ୱିକେଟ୍ ହରାଇ 208 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଆଜିର ମ୍ୟାଚ୍ରେ ଉନ୍ନତ ଖେଳ ପ୍ରଦର୍ଶନ କରି କାଇପଦର ଟିମ୍ର ସନ୍ତୋଷ କୁମାର ରାଉତଙ୍କୁ ମ୍ୟାନ୍ ଅଫ୍ ମ୍ୟାଚ୍ ଭାବେ ପୁରସ୍କୃତ କରାଯାଇଛି। ସୂଚନାଯୋଗ୍ୟ, ଏହି ମ୍ୟାଚ୍ 25 ତାରିଖରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ଚାଲିବ। ଏଥିରେ 8ଟି ଦଳ ଯଥା କାଇପଦର, କୁମ୍ଭାରବସ୍ତ, ମଞ୍ଚେଶ୍ୱର, ଖୋର୍ଦ୍ଧା, ନଙ୍ଗପୁଟ, ବାଙ୍କି, ଢେଙ୍କାନାଳ କ୍ରିକେଟ ଦଳ ଯୋଗ ଦେଉଛନ୍ତି। ଖୋର୍ଦ୍ଧାରୁ ମିହିର ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।